ବାଙ୍କି ବାଆଁରା ଗ୍ରାମରେ ହାତୀ ଉପଦ୍ରବ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବାଆଁରା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗୋଟିକିଆ ଦନ୍ତା ହାତୀ ଆସି ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ବାଆଁରା ହାଇସ୍କୁଲ ପାଚେରୀ ଭାଙ୍ଗିବା ସହିତ ମନ୍ଦିର ପାଚେରୀ ଭାଙ୍ଗି ଗ୍ରାମ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ଗ୍ରାମବାସୀର କିଛି ଯୁବକମାନେ ସେଠାରୁ ହାତୀକୁ ଘଉଡ଼ାଇଥିଲେ। ପାଟି କରିବା ପରେ ଗାଁ ଲୋକେ ଉଠି ଯାଇଥିଲେ। ପରେ ଗ୍ରାମର ସମସ୍ତ ଲୋକ ଏକାଠି ହୋଇ ହାତୀକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲକୁ ଫେରି ଯାଇଥିବା ସୂଚନା ମିଳିଛି। ବନ ବିଭାଗ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ସହିତ ହାତୀ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମର ହାତୀ ଜଙ୍ଗଲ ନିକଟବର୍ତ୍ତୀ ହେଇଥିବାରୁ ବିଦ୍ୟାଳୟଟା ପ୍ରାୟ ବହୁତ ସମୟ ଧରି ଆସି ହାତୀ ପାଚେରୀ ଭାଙ୍ଗୁଛନ୍ତି। ତାପରେ ଯେଉଁ ଗଛ ଫଛ ଲଗାଉଛୁ ତାକୁ ନଷ୍ଟ କରୁଛନ୍ତି ଏବଂ ଯେଉଁ କିଚେନ୍ ଗାର୍ଡ଼େନ୍ ହେଇଥିଲା ଗତ ରାତିରେ ସେ ସମ୍ପୂର୍ଣ୍ଣ ଭାବେ କଦଳୀ ଗଛ ଗୁଡ଼ିକ ଭାଙ୍ଗି ନଷ୍ଟ କରିକି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏବଂ ଆମେ ଅଭିଯୋଗ କଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି, ଡିପାର୍ଟମେଣ୍ଟ ଫଟୋ ଉଠେଇକି ସବୁ ଡକୁମେଣ୍ଟ ନେଉଛି, କିନ୍ତୁ କୌଣସି ଆର୍ଥିକ ସାହାଯ୍ୟ ଆମେ ପାଇପାରୁନୁ। ତେଣୁ ଏଇଟା ଗୋଟେ ବ୍ଲକ୍ ଗ୍ରାଉଣ୍ଡ ହାଇସ୍କୁଲ। ତେଣୁ ଯେହେତୁ କୌଣସି ଆର୍ଥିକ ସାହାଯ୍ୟ ସରକାର ମିଳୁନି, ତେଣୁ ଏଗୁଡ଼ା ବହୁତ ବାଧା ସୃଷ୍ଟି କରୁଛି ଆମକୁ, ହୃଦୟକୁ ଭାରି ବିଦାର କରୁଛି।
ଆଚ୍ଛା, କାଲି କେତେବେଳେ ହାତୀ ଆସିଥିଲା?
12ଟା 12:30 ଖଣ୍ଡେ ହେବ ହାତୀ ଆସିଛି। ସେଇଟା ଆଗ ଆମର ମନ୍ଦିର ପାଚେରୀ ଭାଙ୍ଗି ସାରିଲା ପରେ ଆସିକି ଏଠି ସବୁ ନଷ୍ଟ କରିଛି ଏବଂ ପାଚେରୀ ଇଏ କରି ଭାଙ୍ଗିଛି।
କେତୋଟି ହାତୀ ଆସିଥିଲେ?
ହାତୀ ସେମିତି ଦେଖିନି, ତଥାପି ଗୋଟେ ହାତୀର ପାଦ ଚିହ୍ନ ରହିଛି, ବଡ଼ ଦନ୍ତା ହାତୀ। ସେ ଦନ୍ତା ହାତୀଟି ପ୍ରାୟ ଆସିକି ନଷ୍ଟ କରୁଛି।
ସବୁଦିନ ମନ୍ଦିର ପାଚେରୀ ଭାଙ୍ଗିଛି, ହାଇସ୍କୁଲ ପାଚେରୀ ଭାଙ୍ଗିଛି, କୃପାଳ ପାଚେରୀ ଭାଙ୍ଗିଛି, ସେଠି ଆମ ମଶାନ ପାଚେରୀ ଭାଙ୍ଗି ଦେଇଛି। ଆଉ ଆମେ ରାତି 11ଟା 11:30 ଆଉଛୁ, ଆମେ ଶୋଇ ଦେଉନୁ, ହୋ ହା କରୁଛୁ, ହାତୀ ମାନୁନାହାନ୍ତି। ଆଉ ଆମେ ଲୋକ ଗାଁବାସୀ ସବୁ ଶୋଉନୁ। ଆମ ଘର ଆଜ୍ଞା ଏଇ ପାଖରେ, ଆମ ଘର ଏଇ ପାଚେରୀ କରେ, ଠାକୁରଙ୍କର କରରେ। ଆଉ ଏମିତି ବୁଲି ଦେଖୁଛୁ ହାତୀକି। ଆଉ ପ୍ରଶାସନ କିଛି ସାହାଯ୍ୟ କରୁନି କି ଆମ ପାଚେରୀ ଭାଙ୍ଗି ଯାଉଛି କି ଫରେଷ୍ଟ ଆସି ଦେଖା ଦେଖି କରୁନାହାନ୍ତି, ଆଉ କିଛି କହୁନାହାନ୍ତି, ଆଉ କ'ଣ କରିବା?
ଆଚ୍ଛା, ଫରେଷ୍ଟରମାନଙ୍କୁ କିଛି ଅବଗତ କରେଇଥିଲେ?
ଆଜ୍ଞା, ଫରେଷ୍ଟ ଆପଣଙ୍କୁ ଦେଖା ଦେଖି କଲୁ, ସେ କହିଲେ ଦେଖିବା, ବୁଝିବା, କରିବା, କିଛି ଦେଖା ନାହିଁ କି ନାହିଁ। ପାଚେରୀ ମନ୍ଦିର ପାଚେରୀ ଏଇଟା ଆମ ଗାଁବାସୀ ନିଜ ପର୍ସନାଲ, ଏଇଟା ମନ୍ଦିର କଥା କିଏ ବୁଝିବ? ଏଇ ମନ୍ଦିର ଯାହା ସହାୟତା କଲେ ଆମେ ଉପକୃତ ହୁଅନ୍ତୁ।
କେତୋଟି ହାତୀ ଆସିଥିଲେ?
ଆଜ୍ଞା, ଦନ୍ତା ହାତୀ ଗୋଟେ ଦେଖିଛୁ, କେତେ ତା ପଛରେ ଥିବେ ଆଉ ଛୋଟ ବଡ଼ ହେଇକି ମିଶିଥିବେ। ଦନ୍ତା ହାତୀ ବଡ଼ ହାତୀ ଦେଖିଛୁ ଭାଙ୍ଗିଛି ପାଚେରୀ, ଆସି ଭାଙ୍ଗି ଯାଉଛି। ଆଉ
70-80 ମିଟର ଖଣ୍ଡେ ପାଚେରୀ ଭାଙ୍ଗି ଦେଇଛନ୍ତି। ଆର ବି ବିହିତ ପ୍ରତିକାର କିଛି ମିଳୁନାହିଁ କି ସରକାର କିଛି ସାହାଯ୍ୟ କରୁନାହାନ୍ତି। ତାପରେ ଆମର ସ୍କୁଲ ପାଚେରୀ, ଆମ ପାଖରେ ଥିବା ଗୋଟେ ଟ୍ରଷ୍ଟ କୃପାଳ ୟୁନିଭର୍ସିଟି, ତାଙ୍କର ସେମିତି ପାଚେରୀ ସେମିତି ଭାଙ୍ଗି ଦେଉଛନ୍ତି। ଆମ ଗାଁ ପାଖରେ ଯେତେ ଫସଲ ଯାହା ସବୁ ହେଉଛି ସାର୍ ସବୁ କ୍ଷତି, କାହାର କଦଳୀ ଗଛ, କାହାର ଭଣ୍ଡା ଗଛ, କାହାର ଯେତେ ଯାହା କ୍ଷତି କରୁଛନ୍ତି, ବହୁତ ବହୁତ କ୍ଷତି। ଏହାର ବିହିତ ପ୍ରତିକାର କେହି କରୁନାହାନ୍ତି।